ମରୁଡ଼ି କବଳରେ କଲମପୁର ବ୍ଲକ, ଧାନ ଫସଲରେ ଗୋରୁ ଛାଡ଼ିଲେ ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଦେଖାଦେଇଛି ମରୁଡ଼ିର କରାଳ ଛାୟା। ଏ ବ୍ଲକର ଶହ ଶହ ହେକ୍ଟର ଜମିର ଧାନ ଫସଲ ପାଣି ଅଭାବରୁ ନଷ୍ଟ ହେଉଥିବାରୁ ଚାଷୀମାନେ କଷ୍ଟ ଅର୍ଜିତ ଫସଲରେ ଗୋରୁ ଛାଡ଼ିଛନ୍ତି।
ଚାଷବାସ କରିଥିଲୁ ଆଜ୍ଞା, ସବୁ ତ ଶୁଖିଗଲା। ଏବେ ଆର୍ କାଁ କର୍ମୁ? ସବୁ ତ ଫେଡ଼ ଦେଇକରି ସବୁ ଏଇଟା ହେଇଗଲା। ହେଥିର୍ଲାଗି ଗାଈ ବୁଲ ବି ଢବେଇ ଦେଲୁ। ଲୋନ୍ ବାଡ଼ି କରିଛୁ ଆଜ୍ଞା, କୌଣସି ଲୋନ୍ ବି ସୁଝି ନେଇ ହୁଏ ନା ଏବେ ଯେନ୍ ପରିସ୍ଥିତି ହେଇଗଲା ଯେ।
ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ଡାକିଥିଲୁ ଆଜ୍ଞା। RI ବି ଆସିଥିଲେ ଆଉ ୱାର୍କର ବି ଆସିଥିଲେ। ଆର୍ ସମସ୍ତେ ଆସବାସ ତଲେ ସମସ୍ତେ ଆସିକି ଦେଖିଲେ, ସମସ୍ତଙ୍କର ଚାଷୀ ପ୍ରକୃତିରେ ପଡ଼ିଯାଇଛୁ ବୋଇଲେ। ଆଜିକେ 7-8 ଦିନ ହେଲା ଫେର ଆସୁ ବୋଇଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କର ଦେଖା ଦର୍ଶନ ନେଇ। ଆଉ ବର୍ତ୍ତମାନ ଆଜ୍ଞା ଆମର ଗାଁର ସମ୍ପୂର୍ଣ୍ଣ ପ୍ରତ୍ୟେକ ଚାଷୀ ଆଜ୍ଞା, ମୁଇଁ ବୋଲିକିନି ଆଜ୍ଞା, ପ୍ରତ୍ୟେକ ଚାଷୀ ଆଜ୍ଞା, ସମସ୍ତଙ୍କର ଜମି ପଡ଼ିଗଲା ଆଜ୍ଞା, ପଡ଼ିଗଲା। ଜମି ବି ହାଁ ଫାରିକରି ପୁରା ଫାଟିଗଲା ଆଜ୍ଞା। ଆପଣ ସାମ୍ନାରେ ଗାଈ ବଳଦ ବି ଢବେଇ ଦିଆଯାଇଛି ଆଜ୍ଞା, ଦେଖୁଛନ୍ ଆଜ୍ଞା। ଆରୁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ ଆଜ୍ଞା, ଇ ଜମି ବାବଦରେ KCC ବି କରିଛନ୍ ଆଜ୍ଞା, ଗୋଲାରୁ ବି କରିଛନ୍ ଆଜ୍ଞା, ଅନେକ ଜାଗାରୁ ଆଣିଛନ୍ ଆଜ୍ଞା। ଆର୍ ବର୍ତ୍ତମାନ ତ କେନ୍ତା ଆକାରେ ଚଲବେ, କେନ୍ତା ବୁଲବେ, ମୁଇଁ ବି ଭାବି ନି ପାରବା କି କିଏ ବି ଭାବି ନି ପାରବା ଆଜ୍ଞା। ସାଙ୍ଘାତିକ ଜୀବନ ବି ହାରିଦେବାର ସମସ୍ୟା ଆଜ୍ଞା, ଏମିତି ସବୁ ପରିସ୍ଥିତି ହେଇଗଲା ନା। ତେଣୁକରି ଆମେ ଆର୍ କିଛି ନି ଚାହବାର୍, ସରକାରର କିଛି ସହାୟତା ମିଲୁ ବୋଲିକିରି ଆମେ ଚାହୁଁଛୁ।
ସୂଚନାରୁ ଜଣାଯାଏ ଯେ କଲମପୁର ବ୍ଲକ ମିନଗୁର ମଣ୍ଡଳ କୋଟାଗାଁ ପଞ୍ଚାୟତର ଖମନପଡ଼ା, ଡେର୍ଲାପଡ଼ା, କର୍ମେଲ, ଖଣ୍ଡି ଡୋଙ୍ଗରିଗୁଡ଼ା, ଭାଟିଗାଁ ଆଦି ଗ୍ରାମର ଚାଷୀମାନେ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରୁ ଋଣ କରି ଚାଷ କରିଥିଲେ। ରୋଗପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମଧ୍ୟ ଆର୍ଥିକ ବୋଝ ବଢ଼ି ଯାଇଥିବା ବେଳେ କେଣ୍ଡା ବାହାରିବା ସମୟରେ ମନୁଷ୍ୟକୃତ ମରୁଡ଼ିର ଶିକାର ହୋଇଛନ୍ତି।
ଚାଷବାସ କରିଥିଲୁ ଆଜ୍ଞା, ଧାନ ବିଭିନ୍ନ ପ୍ରକାର ଜାଗାରୁ ଆମେ ଋଣ ବେଡ଼ କରି କରି ମାଜନିଆ ଋଣ ବି କରିଥିଲୁ। ମାଜନିଆ ଋଣ ଆଣିକରି ବି ଏବେ କେନ୍ଟାକେ ଆମେ କରମୁ? ଚାଷ ତ ପଡ଼ିଗଲା। କେନାଲ ଗୋଟେ ଅଛି, କେନାଲରେ ବି ଟିକେ ପାଣି ବି ଆସୁନାହିଁ। କେନାଲର ଭରସା ବି କିଛି ଆମେ କରିପାରୁନାହିଁ। କେନାଲର ଆମେ SDO ଇଞ୍ଜିନିୟରକେ ଜଣାଲୁ ବି କିଛି, ସେ ବି କିଛି ବୁଝିଲାନି। ଆମର ଟିକେ ବି ପାଣି ଆମକେ ଦେଇପାରିଲାନି। ଆମେ କେନ୍ ପରିବାରରେ ଆମ ପରିବାରକେ ଆମେ ବଞ୍ଚେମୁ? ଏତେ ଋଣ ବାଡ଼ି ଆରେ କେନ୍ ଆକାରେ ଆମେ ସୁଝି ପାରମୁ?
ଇନ୍ଦ୍ରାବତୀ ଡାହାଣ କେନାଲରୁ ଜଳସେଚିତ ହେଉଥିବା ଏ ଅଞ୍ଚଳର ଶେଷ ମୁଣ୍ଡକୁ ପାଣି ଅପହଞ୍ଚ ହେବାରୁ ଜମିଗୁଡ଼ାକ ଶୁଖି ଫସଲ ନଷ୍ଟ ହୋଇଯାଇଛି, ଯଦ୍ୱାରା ଡେର୍ଲାପଡ଼ା ଚାଷୀ ଜମିରେ ଗୋରୁ ଚରାଉଛନ୍ତି। ଗୋଟିଏ ପଟେ ଋଣ ଚିନ୍ତା, ଅନ୍ୟପଟେ ପରିବାର ପ୍ରତିପୋଷଣ ଚିନ୍ତା ଘାରିଛି ଚାଷୀ କୂଳକୁ। ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ନିମନ୍ତେ ଦାବି ହୁଏ।
ଖଣ୍ଡିଡୁଙ୍ଗରିଗୁଡ଼ା, ଭାଟିଗାଁ, କର୍ମେଲ ଆଉ ଦେଲ୍ଲାପଡ଼ା, ଏଇ ଚାରିଟା ଗାଁ ଏଫେକ୍ଟେଡ଼ ହେଇଛି ମରୁଡ଼ିରେ। ଆଉ ଆମେ ଯାହା ଏଫେକ୍ଟେଡ଼ ହେଇଛି, ଆମର 192 ହେକ୍ଟର ଜମି, ପ୍ରାଥମିକ ଆକଳନ ଅନୁସାରେ 192 ହେକ୍ଟର ଜମି ଏଇ ଚାରିଟା ଗାଁରେ ଏଫେକ୍ଟେଡ଼ ହେଇଛି। ଆମେ ତା ରିପୋର୍ଟ ବାହାର କରିଛୁ ଆଉ ବର୍ତ୍ତମାନ ଆମେ ତାକୁ 2 ଦିନ ଭିତରେ ଜିଲ୍ଲାପାଳଙ୍କ ଅଫିସକୁ ପଠାଇବୁ। ଚାଷୀମାନଙ୍କର କିଛି କମ୍ପେନସେସନ୍ ଯାହା ସରକାରଙ୍କ ତରଫରୁ ମିଳିବ, ତାକୁ ବଣ୍ଟନ କରାଯିବ। ସେଟା ତ କରିବାର ନ ସେମାନେ ସେଟା କରିବାର ନଥିଲା। କାଳେ ଆଉ ଥରେ କ'ଣ ଚେକ୍ ହେବ, ସେ ସମୟରେ ଯଦି ଫସଲ ନଥିବ କ୍ଷେତରେ, ସେଟା ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆମେ ଅଲରେଡ଼ି କରିସାରିଛୁ। ତାଙ୍କର ଜଏଣ୍ଟଲି VAW, RI ମିଶିକି ସେମାନେ ସବୁ ଜଏଣ୍ଟଲି ଭେରିଫିକେସନ୍ କରିଛନ୍ତି। କିଛି ଅସୁବିଧା ହେବ। କ୍ଷତିପୂରଣ ସରକାରଙ୍କ ତରଫରୁ ଯାହା ଆସିବ ଦିଆହେବ। ବର୍ତ୍ତମାନ ଆମକୁ ମାଗିନାହାନ୍ତି ଜିଲ୍ଲାପାଳ, କିନ୍ତୁ ଆମେ ପଠାଇବୁ ଏଇଟା। ଆଉ ସେକେଣ୍ଡ ଫେଜ୍ରେ ଆମର ନାଁ ଯିବ ବୋଲି ମୁଁ ପଚାରୁଥିଲି, କହୁଥିଲେ ସେକେଣ୍ଡ ଫେଜ୍ରେ ଆପଣଙ୍କର ସବୁ ଯିବ। ସେକେଣ୍ଡ ଫେଜ୍ ଯେତେବେଳେ ମାଗିବେ, ଆମେ ଦିନେ ଦିନ ଭିତରେ ତାକୁ ଦେବୁ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।